ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ ସେୟାର ମଧ୍ୟ କରିଦେବେ।
ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ମଝିରେ ମଝିରେ ଥାଏ କି ସାର୍, ଆମେ କ'ଣ ଜିନିଷ ଦାନ କଲେ କ'ଣ ମିଳିଥାଏ? ତେଣୁ ଆଜି ଆମେ ସେଇ ବିଷୟରେ ଆଲୋଚନା କରିବା ପାଇଁ ଯାଉଛୁ। ପୁରୁଷ ହୁଅନ୍ତୁ ବା ଆପଣ ନାରୀ, କ'ଣ ଜିନିଷ ଆପଣ ଦାନ କରିବେ ଯେଉଁଦ୍ୱାରା କି କ'ଣ ଲାଭ ପାଇବେ ଜୀବନ। ମନେ ରଖନ୍ତୁ, ସବୁବେଳେ ଆପଣ ଦାନ ପୁଣ୍ୟ କରୁଥାନ୍ତୁ, ତା'ର କ'ଣ ଫଳ ଯେତେବେଳେ ଆପଣ କରିବେ ବା ଆପଣ ଜାଣିବେ ପର ଷ୍ଟେପ୍ରେ ଆପଣଙ୍କୁ କ'ଣ ମିଳିଥାଏ। ଦାନ ଗୋଟେ ଏମିତି ଜିନିଷ, ସବୁବେଳେ ମନେ ରଖନ୍ତୁ, ଗୁପ୍ତ ଭାବରେ ଦାନ କରନ୍ତୁ। ତାମାନେ ଦାନ ଦେଇ କାହାକୁ କୁହନ୍ତୁ ନାହିଁ ବା କୌଣସି ଲୋକ ଆଗରେ ପରିପ୍ରକାଶ କରନ୍ତୁ ନାହିଁ। ଦାନ ସବୁବେଳେ ଗୁପ୍ତରେ ଦେବେ ଏବଂ ଦାନ ଦେଲାବେଳେ ସବୁବେଳେ ମନେ ରଖିବେ, କେବେ ମନରେ ଗର୍ବ ଅହଙ୍କାର ରଖିବେ ନାହିଁ। ଯଦି ଗର୍ବ ଅହଙ୍କାର ରଖିବେ, ତାହେଲେ ସେ ଦାନର କିଛି ଲାଭ ମିଳିବ ନାହିଁ। ତେଣୁ ଦାନ କଲାବେଳେ ଆପଣ ଭୁଲିଯିବେ ଆପଣ କାହାକୁ କ'ଣ ଦାନ କରିଥିଲେ, ତାହେଲେ ତାର ଫଳ ଆପଣଙ୍କୁ ଦିନେ ନା ଦିନେ ତାର ମିଳିବ ହିଁ ମିଳିବ। କ'ଣ ଦାନ କଲେ କ'ଣ ମିଳିଥାଏ? ପ୍ରଥମେ ମନେ ରଖନ୍ତୁ, ଯଦି ଆପଣ ପୁସ୍ତକ ଦାନ କରୁଛନ୍ତି, ଯଦି ଆପଣଙ୍କର ପୁତ୍ର ଲାଭ ହେଉନାହିଁ, ବହୁତ ଆପଣ ଦେଖେଇଲେଣି, ବହୁତ ପରିଶ୍ରମ କଲେଣି, ଆପଣ ପୁସ୍ତକ ଦାନ କରିବା ଆରମ୍ଭ କରନ୍ତୁ। ନିଶ୍ଚିତ ଆପଣଙ୍କୁ ସୁପୁତ୍ର ଲାଭ ହୋଇଥାଏ। ପୁସ୍ତକ ଦାନ କଲେ ସୁପୁତ୍ର ଲାଭ ମିଳେ। ଧାନ ଯଦି ଦାନ କରିବେ, ସୌଭାଗ୍ୟ ବୃଦ୍ଧି ହେଇଥାଏ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ସୌଭାଗ୍ୟ ବୃଦ୍ଧି ହେଉ, ଭାଗ୍ୟ ସାଥ ଦେଉ, ତାହେଲେ ଧାନ ଦାନ ମଧ୍ୟ କରିବା ଆରମ୍ଭ କରନ୍ତୁ। ଯଦି ଆପଣ ଜଳ ଦାନ କରୁଛନ୍ତି, ଆପଣଙ୍କର ମହିମା ବଢ଼େ, ଆପଣଙ୍କ ସୁନାମ ବଢ଼େ, ଆପଣଙ୍କର ଖ୍ୟାତି ବଢ଼େ। ତେଣୁ ଜଳଦାନ କରିବା ହେଉଛି ମହତ ଦାନ। ଦୀପ ଯଦି ଦାନ କରୁଛନ୍ତି, ଆପଣଙ୍କର ଆଖି ତେଜିଆନ ହୁଏ। ଯଦି ଆପଣଙ୍କୁ ଆଖି ଦିଶୁନାହିଁ, ଆଖିରେ ପାୱାର କମିଯାଉଛି, ତାହେଲେ ମନ୍ଦିରରେ ଯାଇ ଆପଣ ଦୀପ ଦାନ କରନ୍ତୁ। ଇଏ ଆପଣଙ୍କ ପାଇଁ ବହୁତ ଲାଭକାରୀ ହେବ। ସୁନା ଯଦି ଦାନ କରୁଛନ୍ତି, ମନେ ରଖନ୍ତୁ ଆପଣଙ୍କର ଆୟୁ ବଢ଼େ। ତେଣୁ ସୁନା ଦାନ କଲାବେଳେ ଆପଣ ସବୁବେଳେ ମନେ ରଖିବେ, ଗରିବ ଅସହାୟ ବୃଦ୍ଧ ଲୋକଙ୍କୁ ବା ଗରିବ ବ୍ରାହ୍ମଣଙ୍କୁ ଆପଣ ସୁନା ଦାନ କରନ୍ତୁ। ଇଏ ବି ଆପଣଙ୍କ ପାଇଁ ବହୁତ ଲାଭ ଦେବ। ରୂପା ଦାନ କଲେ ଆପଣଙ୍କର ଭୂଷଣ ବୃଦ୍ଧି ହୁଏ। ତେଣୁ ରୂପା ମଧ୍ୟ ଆପଣ ଦାନ କରିପାରିବେ। ଗୋ ଦାନ କଲେ ପାପରୁ ମୁକ୍ତି ମିଳେ। ଯଦି ଆପଣ ଗୋମାତାଙ୍କୁ ଦାନ କରୁଛନ୍ତି, ଆପଣଙ୍କ ପାପରୁ ମୁକ୍ତି ଆପଣ ପାଇବେ। ଅନ୍ୟ ଦାନ କଲେ, ଖାଦ୍ୟ ଦାନ କଲେ ଆପଣ ସୁଖ ବୃଦ୍ଧି ହେଇଥାଏ। ଯଦି ଆପଣ ଖାଦ୍ୟ ଆପଣ କୌଣସି ଗରିବ ଅସହାୟ ଲୋକଙ୍କୁ ଦାନ ପୁଣ୍ୟ କରୁଛନ୍ତି, ଆପଣଙ୍କର ସୁଖ ବୃଦ୍ଧି ହେବ। ଯଦି ବସ୍ତ୍ର ଆପଣ ଦାନ କରୁଛନ୍ତି, ତାହେଲେ ଆପଣଙ୍କର ପରିବାରରେ ସୁଖ ବଢ଼େ। ତେଣୁ ବସ୍ତ୍ର ମଧ୍ୟ ଆପଣ ଦାନ କରନ୍ତୁ। ଶଯ୍ୟା ଦାନ କଲେ ସ୍ତ୍ରୀ ସୌଭାଗ୍ୟ ପ୍ରାପ୍ତି ହୁଏ। ଯଦି କୌଣସି ଗରିବ ଅସହାୟ ଝିଅ ମ୍ୟାରେଜ୍ ହେବା ସମୟରେ ଆପଣ କିଛି ଶଯ୍ୟା ଆପଣ ଦାନ କରନ୍ତୁ, ତାର ସୌଭାଗ୍ୟ ଆପଣଙ୍କ ସ୍ତ୍ରୀକୁ ମିଳିବ। ଭୂମି ଦାନ କଲେ ଗୃହ ଲାଭ ମିଳେ। ଯଦି ଆପଣ ଜମି ଜମା କାହାକୁ ଦାନ କରୁଛନ୍ତି, ଆପଣଙ୍କୁ ଗୃହ ଲାଭ ପ୍ରାପ୍ତ ହେବ। ବିଦ୍ୟା ଦାନ କଲେ ବ୍ରହ୍ମଲୋକ ପ୍ରାପ୍ତି ହୁଏ। ତେଣୁ ଯଦି ବିଦ୍ୟା ଆପଣ କାହାକୁ ଦାନ କରୁଛନ୍ତି, ନିଶ୍ଚିତ ଆପଣଙ୍କୁ ମଧ୍ୟ ବ୍ରହ୍ମଲୋକ ପ୍ରାପ୍ତ ହେବ। ତେଣୁ ଜୀବନରେ ଯେତେ ମାତ୍ରାରେ ବା ଯେତେ ପର୍ଯ୍ୟନ୍ତ ଆପଣ ବଞ୍ଚିଛନ୍ତି, ସେତେ ପର୍ଯ୍ୟନ୍ତ ଦାନ ପୁଣ୍ୟ ଆପଣ କରନ୍ତୁ। ଆପଣଙ୍କ ସକ୍ଷମ ଅନୁସାରେ ଆପଣ ପଇସା ଦାନ କରିପାରିବେ, ଖାଦ୍ୟ ଦାନ କରିପାରିବେ, ବସ୍ତ୍ର, ଯାହା ବି ଆପଣ କରିପାରିବେ କରନ୍ତୁ। କାରଣ ଭଗବାନ ଏ ମଣିଷ ଜୀବନ ଦେଇଛନ୍ତି ଆପଣ କୌଣସି ମହତ କାମ କରିବା ପାଇଁ, ଭଲ କାମ କରିବା ପାଇଁ। ଯଦି ମଣିଷ ଜନ୍ମ ହେଇକି ଆପଣ କାହାକୁ ସାହାଯ୍ୟ କରିପାରିଲେ ନାହିଁ କି ତା ଦୁଃଖ ବେଳେ ଆପଣ ଛିଡ଼ା ହେଇପାରିଲେ ନାହିଁ, ତାହେଲେ ସେ ମଣିଷ ଜନ୍ମ ନେଇ ଆଜ୍ଞା କିଛି ଲାଭ ନାହିଁ, ପଶୁ ସହିତ ଆଜ୍ଞା ସମାନ ହେଇଗଲା। ତେଣୁ ମଣିଷ ଜୀବନରେ ଆପଣ ସବୁବେଳେ ମନେ ରଖନ୍ତୁ, ଦାନ ପୁଣ୍ୟ କରିବା ସହିତ ଲୋକମାନଙ୍କୁ କିଛି ସାହାଯ୍ୟ ସହଯୋଗ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବା ଚ୍ୟାନେଲକୁ।